Disclaimer. This video is made for entertainment purpose only. It doesn't mean to hurt anyone, and don't take it seriously.
ସେତେବେଳୁ ଆସିକି ଗୋଟେ ମୋବାଇଲଟା ଗୋଟେ କେଞ୍ଚୁଛି ଗୋଟେ ଘଣ୍ଟେ ହେଲେ। ଆରେ ବସେ ଆସିବା, ଗୋଟେ ଆଲୋଚନା କରିବା, କେମିତି ଟିକେ ମାଲଟା ଟିକେ ମାରିବା।
ମାଲ ମାରିବା କିରେ? କୁଆଡ଼େ କ'ଣ କରିବି ମୁଁ? ବସି ବସି ଘରେ ଗାଣ୍ଡି ବିଣ୍ଡି ପଡ଼ିଗଲାଣି। ହଁ।
ଆଉ ପାଟି ମୋ ପୁରା ଆମ୍ବିଳା ପଡ଼ି ପୁରା ପିତା ଉଠିଲି, କ'ଣ କରିବି ମୁଁ ଭାବି ପାରୁନି କିଛି।
ସେ କଥା କହୁଛୁ? ମୁଁ ବା ଗୋଟେ ନାଇଣ୍ଟିଟେ ରଖିଥିଲି ଘରେ, ସବୁଦିନ ତାକୁ ବସିକି ଟିକେ ଟିକେ ଦେଖୁଥିଲି। ଆଉ କ'ଣ କରିବି, ଦିନେ ଦେଖିଲା ବେଳକୁ କିଛି ନାହିଁ। ସେ ମୋର ମାଇକିନା କ'ଣ କରିଛି କହିଲୁ? ସୋରିଷ ତେଲ ଭାବିକି ରୋଷେଇ କରିଦେଇଛି। ସମସ୍ତେ ଘରେ ବେହୋସ। ଆଉ ସେଇ ଦିନଠୁ ତ ମୋର ପୁରା ମାନେ ଶୁଖିଗଲାଣି ସବୁ।
ମୋତେ ଟିକେ ଡାକିଥାନ୍ତୁ, ଏତେ ଦିନ ହେଲି ପାଇନି, ଟିକେ ପ୍ରସାଦ ପାଇଥାନ୍ତି।
ମୁଁ ବା ସେଇଟା ରଖିକି ଦେଖୁଥିଲି ସବୁଦିନ ଟିକେ ଟିକେ କରିକି। କ'ଣ ବାଳ ଗୋଟେ କରୋନା ଚାଲିଛି।
କ'ଣ କହିବି, ବାହାରେ ମୁଁ ଆସିଲେ କ'ଣ, ଘରେ ଗଲେ ମାଇକିନା କୋରେଇ ଦଉଛି ରେ। କ'ଣ କରିବା ଟିକେ ଚିନ୍ତା କର ଟିକେ।
ଏବେ କ'ଣ ଗୋଟେ ଶୁଣୁଛି, କୁଆଡ଼ୁ କ'ଣ ଗୋଟେ ମାଲଟା ମିଳିବ ବୋଲି ଫୋନ କଲେ ନା କ'ଣ?
କିଏ ସେ? ଆକୁ ବୁଲୁ କୁଆଡ଼େ ଗଲା?
ତାକୁ ଡାକେ, କେମିତି କ'ଣ ବ୍ୟବସ୍ଥା କର ଟିକେ।
ବୁଲୁ ଲଗେଇଲ ଫୋନଟା ଶୀଘ୍ର।
ଲଗେଇ ଲଗେଇ ଲଗେଇ। ହଉ, ଦେଖିବା କ'ଣ। ତୁ ବୁଲୁ ଶୀଘ୍ର ଆସେ, ହେଲା? ଶୀଘ୍ର ଆସେ, କ'ଣ ଗୋଟେ ବ୍ୟବସ୍ଥା କରିବା।
କେତେ ଶୀଘ୍ର
ତୁ ଜଲ୍ଦି ଆସେ ବୁଲୁ, ତୁ ଯୋଉଠି ଅଛୁ ଜଲ୍ଦି ଆସେ। ଆଉ ସମ୍ଭାଳି ହଉନି, ତୁ ଶୀଘ୍ର ଆସ, ହେଲା?
ପାଟି ପିତା ହେଇଗଲି ତ।
ରହିଲି। ଶୀଘ୍ର ଆସେ। ହଉ, ଆସିବ ସିଏ କହିଛି ମାନେ ନିଶ୍ଚିନ୍ତ ଆସିବ। ଆସିଲେ ମାନେ ତ ଆରମ୍ଭ।
ଆରେ ଭାଇ, ତମେ ଏତେ ଟେନସନରେ କଣ ବଇଛ? ସେପଟେ କରୋନା ଖାଇଗଲାଣି, ତମେ ଏପଟେ ଟେନସନରେ ଏବେ।
କରୋନା ଆମର ଏପଟେ ଶୁଖିଗଲାଣି ସବୁ, ସେଇଟା ବୁଝୁ ସାଙ୍ଗ, କ'ଣ ତତେ କହିବି ଆଉ? ହଁ,
ଆରେ ମୁଁ ପାଟି ପିତା ପିତା ହେଇଗଲି, କ'ଣ କରିବି?
ସିଏ କହୁଛି ମୁଁ ଆଉ ବଞ୍ଚିବିନି ଆଉ।
ଆଉ ତମେ ମଦ ପାଇଁ ଏତେ ଟେନସନ କଣ ହଉଛ? ଏଇଠି ବସ, ମଦ ଆସିକିନା ପାଖରେ ପହଞ୍ଚିବ। ଆରେ, ମଦ ପାଇଁ ଏତେ ଟେନସନ କଣ?
ଆରେ ଭାଇ, ତାକୁ ଦେଖ, ସିଏ ମାନେ ତାର ଅବସ୍ଥା ଦେଖ।
ମୁଣ୍ଡ ପାଟି
ତମେ ଏଇଠି ବସ, ଟେନସନ ନିଅନି, ମଦ ଆସିକି ତମ ପାଖରେ ପହଞ୍ଚିବ।
ହୁଁ, କେମିତି?
ଆଉ ଏଇ ଟିକେ କଥା ଜାଣିନ, ଅନଲାଇନରେ ମଦ ଡେଲିଭରି ହଉଛି।
ହଁ
କେବେଠୁ ବା?
ଏ ଲକଡାଉନ ଆରମ୍ଭରୁ ହେଲାଣି।
ହଁ, ଆରେ ଆମେ ଜାଣିନୁ ରେ।
ହଁ ହଁ ରେ।
ଆରେ ସବୁ ତ ହବ, କେମିତି କ'ଣ କରିବା? ମାଲ ତ ମାନେ ସବୁ ସର୍ଟେଜ ପୁରା, କିଛି ନାହିଁ।
ମାଲେ ନାହିଁ, ମଦ ପିଇବାକୁ ଖାଲି କାଉଳିଆ।
ଏ ମାଲ ପାଇଁ ତମେ କିଏ ଟେନସନ୍ କରୁଛ? ମୋ ସ୍ତ୍ରୀ ଏଡ଼ିକି ବଡ଼ ଘଡ଼ି ରଖିଥିଲା, ତାକୁ ବାଡ଼େଇକି ଭାଙ୍ଗିକି ଏତିକି ଟଙ୍କା ପୁରା ରଖିଛି, ପୁରା ଭସେଇକି ପିଇବା, ପଇସାର ଚିନ୍ତା ନାହିଁ, ପୁରା ଲୁଚେଇକି ନେଇଯାଇଛି ଘଡ଼ିଟା।
ଦେଖ ତ, ତୁ ଆମର କେମିତି କ'ଣ ବ୍ୟବସ୍ଥା କର, ଆଉ ମାଲଟା ଆସିକି ପହଞ୍ଚିବ ଏଇଠି।
ହଁ,
ଆଉ ଏଇଠି ଅର୍ଡର କରିବା, ସାଥିରେ ଆସିକି ପହଞ୍ଚିବ।
ଅର୍ଡର କର, ବ୍ୟବସ୍ଥା କର।
କାହିଁ ଲେଟ୍ କଲୁ? କ'ଣ ଟିକେ ବ୍ୟବସ୍ଥା କର ଶୀଘ୍ର।
ତମରି ଫୋନଟା ଦଉନ।
ହଁ, ଶୀଘ୍ର ଶୀଘ୍ର ଆସିବ, ଲେଟ୍ କରିବୁନି ହେଲା। ମନ ଭାରି ଡଗଳ ବିକୁଳ ହେଲି ଟିକେ। ଆରେ
ଅର୍ଡର ହେଇଗଲା, ଆସିକି ପହଞ୍ଚିବ।
କେତେ
କେତେବେଳେ
ବ୍ୟସ୍ତ ହୁଅନି,
ସମୟ ଲାଗିବ କେତେ?
ଅଧଘଣ୍ଟା ଖଣ୍ଡେ ଲାଗିବ, ଆସିକି ପହଞ୍ଚିବ।
ଆଉ ଟିକେ ଶୀଘ୍ର ଆସିପାରିବନି?
ତମେ ଭାବୁଛ ସେ ଉଡ଼ିକି ପଳେଇ ଆସିବ ଆଉ
ତ ଗୋଟେ ହଉ ଆସୁ, ଆଉ କ'ଣ କରିବା?
ଆସିବ। ବ୍ୟସ୍ତ କାହିଁ ହଉଛ? ଆସିକି ପହଞ୍ଚିବ, ଏଇଠି ପହଞ୍ଚିବ, ତମେ ବସ।
ଆରେ ଚାଖଣ ଯଦି ନ ହବ ପୁଣି କେମିତି କ'ଣ ବ୍ୟବସ୍ଥା କ'ଣ ହବ?
ସତ କଥା ତ, ଚାଖଣ ତ ନହେଲେ ମାଲଟା ଉଠିବନି, କ'ଣ କରିବା?
ଜମା ଯିବନି।
ତମେ ବ୍ୟସ୍ତ କାହିଁ ହଉଛ? ସେ ଯୋଉ ଡେଲିଭରି ବୟ, ସିଏ ତ ମଦ କାଙ୍ଗାଳ ହେଇଥିବ, ଡେଲିଭରି କରୁଛି ମାନେ ତାକୁ 20-30 ଟଙ୍କା ଦେଇଦେଲେ ସେ ନେଇ ଆସିବନି? ତାକୁ ଗୋଟେ ପ୍ୟାକ୍ ଦେଇଦେବା।
ତାକୁ ଫୋନ କରି କହ ଟିକେ।
ଅଧଘଣ୍ଟା ପରେ ଯୋଉ ଆସିବ, ଆମକୁ ଫୋନ କରିବ, ସେଇଠି ତାକୁ କଲ୍ କରି କହିଦେବା।
କହିବୁ ମାଛ ଭଜା 2 ପିସ୍ ଆଣିଥିବ, 2 3 ପିସ୍।
ଏ ବଢ଼ିଆ ହବ, ନହେଲେ ଟିକେ ଚିକେନ୍ ଫିକେନ୍ କଷା ବି କହିଲେ ଆହୁରି ବଢ଼ିଆ ହବ।
ଲକଡାଉନରେ କୁରକୁରି ମିଳିବା କଷ୍ଟ, ତମକୁ ମାଛ ଭଜା ଦବ ଆଣିକି।
ଆରେ କିଛି ନହେଲେ ଗୋଟେ ଟଙ୍କିକିଆ ରସୁଣ ଖଟା ଆଣେ, ସେଇଥିରେ ଆଡ଼ଜଷ୍ଟ କରି ଚଳେଇବା, ଆଉ ପଇସା ଟିକେ ଜଟିଳ ନା।
ସେ ଆସୁ, ତାକୁ କଲ୍ କରିବା, ଆସୁ, ତାକୁ କଲ୍ କରିବା।
ଏ ଫୋନ ଆସିଲା, ଫୋନ ଆସିଲା, ଫୋନ ଆସିଲା, ଡେଲିଭରି ବୟର ଫୋନ ଆସିଲା।
କଣ ଫୋନ? କଥା ହବ।
ହ୍ୟାଲୋ।
ହ୍ୟାଲୋ।
ହଁ।
ସାର୍, ଆପଣଙ୍କର ଗୋଟେ ପାର୍ସଲ ଥିଲା, ଡେଲିଭରି କରିଥାନ୍ତି, ବାଟରେ ଥିଲି ମୁଁ।
ହଁ ହଁ
ଆପଣଙ୍କ ଆଡ୍ରେସଟା ସାର୍ ଟିକେ କହିବେ କି?
ହଁ ହଁ, ଆଡ୍ରେସଟା ଆଡ୍ରେସଟା କହିଦେବ ଟିକେ।
ଟିମ ଟିମକୁ ଦିଅ, କହିଦବ।
ହଁ ଭାଇ, କେଉଁଠି ଅଛନ୍ତି?
ମୁଁ ଭାଇ ଏଇ ବରଗଛ ପାଖେ ଠିଆ ହେଇଛି। କୋଉଠି କଣ କହୁନାହାନ୍ତି ଆଡ୍ରେସଟା, ମୁଁ ପହଞ୍ଚେଇବି ନେଇକି।
ଆରେ ଆଡ୍ରେସଟା ଆମର ହେଲା ଯୋଉ ଉପର ସାହି ତଳ ଗଳି, ଟିକେ ପଛକୁ ଆଇଲା ବାଁ ପଟେ ଗୋଟେ ନାଲିଆ କୋଠା ପଡ଼ିବନି କି, ସେଇ ସାଇଡ଼ରେ ଆମେ ବସିଛୁ ଆଉ।
ହଁ। ହଁ। ଓକେ ସାର୍, ହଉ, ମୁଁ ପହଞ୍ଚିକି ସେଇଠି ଆପଣଙ୍କୁ କଲ୍ କରୁଛି, ଆପଣ ରିସିଭ୍ କରିଦେବେ।
ଆଜ୍ଞା।
ଚାଖଣ କଥାଟା କହୁଛ।
ହଁ, ଚାଖଣା ଅଛନ୍ତି ତ?
ଚାଖଣ ସାର୍, ଆମର ତ ସେମିତି କିଛି ଫାସିଲିଟି ନାହିଁ।
ଶୁଣନ୍ତୁ, ଅଇନା ଟିକେ ସଟଡାଉନ୍ ସବୁ ବନ୍ଦ ଅଛି। ଆପଣ ଯେହେତୁ ଦଉଛନ୍ତି ମାଲଟା, ଟିକେ ଗ୍ଲାସ ଟଙ୍କିକିଆ ଖଟାଟା ଆଣିଥିବେ, ଆଉ ବେଶୀ ନହେଲେ ଚଳିବ କିଛି, ହେଲା?
ସାର୍, ସେମିତି ତ ଆମ ସର୍ଭିସରେ କିଛି ନାହିଁ।
ଟିକେ ଆଡ଼ଜଷ୍ଟ କରିଦେବ ଆଉ।
ଭାଇ, ଶୁଣନ୍ତୁ ଶୁଣନ୍ତୁ, 20, 30 ଟଙ୍କା, 40 ଟଙ୍କା ଭିତରେ କ'ଣ ଟିକେ ନେଇକି ଆସନ୍ତୁ, ଆଉ ତମେ ଆମ ପାଖରେ ଟିକେ ବସିକି ଟିକେ ହେଇଯିବ ଆଉ।
ଓକେ ସାର୍, ହଉ ସାର୍, ଠିକ୍ ଅଛି।
ହେଲା, ହଉ, ଶୀଘ୍ର ଆସନ୍ତୁ ଟିକେ।
ହଁ ସାର୍, ପହଞ୍ଚୁ।
ବର୍ତ୍ତମାନ କ'ଣ ହେଉଛି କି, ଅକ୍ସିଜେନ କମି କମି ଯାଉଛି, ଟିକେ ଶୀଘ୍ର ଆସନ୍ତୁ ଟିକେ।
ହଁ ସାର୍, ମୁଁ ପହଞ୍ଚୁଛି ଆଉ।
ହଁ, ହଉ।
ବୁଲେଇ ଦବ ଟିକେ।
କି ଭଳିଆ ଖରା ହେଉଛି ଶଳା, ବାଳ ଲୋକ ଗୁରା ଲ୍ୟାଣ୍ଡମାର୍କ କହୁଛନ୍ତି ଯେମିତି ଶଳା ମଙ୍ଗଳ ଗ୍ରହକୁ ବାଟ। କୋଉ ପଟେ ଯିବି ନିଜେ ଜାଣିପାରୁନି। ଓ ଶଳା, ଶୋଷ ବି ଜୋର, ବହୁତ ଜୋର ଲାଗିଲାଣି। କ'ଣ କରିବା, କ'ଣ କରିବା? ପାଣି ବି ଆଣିନି ସାଙ୍ଗରେ। ଆଇଡ଼ିଆ, ସେ ଶଳା କ'ଣ ଜାଣୁଛନ୍ତି ମଦୁଆ ଗୁଡ଼ା, ସେଇଥିରୁ ଟିକେ ମାରିଦେଇକି କେମିତି କ'ଣ କରିକି ସେଇଟାକୁ ପୁଣି ଆଉ ଥରେ ଫୁଲ୍ କରିଦେବା। ଆଉ ଯାହା ହଉ, ଆଜି ମାଗେଣାରେ ଟିକେ ମାଲ ମିଳିଯିବ। କିଏ ଜାଣୁଛି, ଦେଖୁନାହାନ୍ତି ତ। ଓହୋ, ଏତେ ସରିଗଲା, କ'ଣ କରିବି ପୁଣି ଆକୁ, କେମିତି କ'ଣ କରିବି? କେହି ଦେଖୁନାହାନ୍ତି ତ? ଚାଲ, କାମ ସାରିଦେବା ଏଇଠି। କିଏ ଜାଣୁଛି? ଟିକେ ଯାହା ହଉ, କିଏ ଜାଣୁଛି, ଫୁଲ୍ ତ ହେଇଗଲା। ଏଇଆକୁ ଶଳା ବ୍ୟାଗରେ ପୁରେଇ ଦେଇକି ତାହେଲେ ହଁ ନାଇଁ ଦେଇକି ଦେଇଦେବି। କୁଆଡ଼େ ଗଲା ମୋ ବ୍ୟାଗ?
କ'ଣ କରିବ, କାଉଳା ମାଉଳା କଥା କହୁଛି।
କହୁଛି ଆଉ ଅପେକ୍ଷା କରୁଛି ଆଉ ତଣ୍ଟି ଶୁଖିଗଲା।
ନିଶା ପିଇବ ବୋଲି ଫୋନ୍ ହିଁ ପକେଇ ଦେଇଛି।
ମୋବାଇଲଟା ପଡ଼ିଗଲା ହାତରୁ। ସକାଳୁ ଉଠି ଖାଲି ମୋବାଇଲ ଜିନିଷପତ୍ର ପଡ଼ିକି ଖାଲି ଭାଙ୍ଗୁଛି। ଭାଇକିନା କୁମ୍ପିଟା ଭାଙ୍ଗିକି ନେଇଯାଇଛି। ମତେ ମନେ ପକଉଛି ବୋଧେ, ଆଉ କ'ଣ କରିବା?
ରାତିରେ କ'ଣ କାଲି ହାତରେ ବେଶୀ କାମ କରିଦେଇଥିଲୁ କି? ସେଇଠି ହାତରୁ ଗଳି ପଡୁଛି ବୋଧେ ଆଉ।
ନାଇଁ ମ, ଟିକେ ଟନିକଟା ପିଆ ହେଇନି ତ, ଦୁର୍ବଳିଆ ଲାଗୁଛି, ସେଥିପାଇଁ ବୋଧେ ହଉଛି ନା କ'ଣ।
ଟନିକ ପାଇଲେ ବଳ ଆସିଯିବ।
ହଁ।
ହ୍ୟାଲୋ।
ସାର୍, ମୁଁ ଘର ବାହାରେ ଅଛି, ଆପଣଙ୍କ ପାର୍ସଲଟା ରିସିଭ୍।
ଏ ବାହାର ବାହାର ଠିଆ।
ଆପଣ ଅଛନ୍ତି ତ?
ହଁ, ବାହାରେ ଠିଆ ହେଇଛି।
ହଉ, ମୁଁ ଯାଇ ପହଞ୍ଚୁଛି।
ଆସୁନ, ଯିବନି, ଯାଅ ନେଇକି ଆସ।
ଭାଇ, ହଁ, କି ଭଳିଆ ଲ୍ୟାଣ୍ଡମାର୍କ ତମର କହିଲ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଲାଣି, ଚନ୍ଦ୍ର ଗ୍ରହକୁ ଗଲା ଭଳିଆ ଲାଗୁଛି। ଗଳି ଗଳି ମଳି ନେଇକି ପୁରଉଛ।
ବହୁତ ଲେଟ୍ ହେଲି, ମାଲ।
ରୁହ ଟିକେ, ରୁହ ଟିକେ, ଅପେକ୍ଷା କର, ବାହାର କରୁଛି।
ଦୁନିଆକୁ କରିଦେଇ ସାତ ପର।
ମୁଁ ହେଲି ତୋର, ତୁ ହେଲୁ ମୋର। ମୁଁ ହେଲି ତୋର, ତୁ ହେଲୁ ମୋର।
କୁଆଡ଼େ ଗଲା ସେଇଟା?
ଆରେ ଆସ ରେ, ଏଇ।
ମା।
ହଁ? ଦେ, ଦେ, ଦେ। ବସ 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 ବସ।
ଭାଇ, ଧନ୍ୟବାଦ।
ବସ ବସ।
ପ୍ୟାଗ ବନାଅ।
ଦେ, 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 ଲଗା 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 ଆଗ।
ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା, ମଦରେ ମଦରେ ତୁ ସାହାରା। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। ଆଖିର ସପନ ସବୁ ଲୁହ ହେଇ ବୋହିଯାଏ।
ତୁ କଣ କଲୁ କହିଲୁ? ରାତି ଯାକ ହାତରେ କି କାମ କରୁଥିଲୁ, ତୋର ସବୁ ଜିନିଷ ହାତରୁ ଗଳୁଛି, ତୋ ଜୀବନ ମାଟିରେ ତୋର।
କି ଭଳିଆ ଶଳା ବାଳ ଲୋକ ଗୁରା ମ, ଭାଇ ଅମୁଗୁଳିଆ ଲୋକ ଗୁରା। ତମ ସାଙ୍ଗରେ ମଦ ପିଇବି ନା? ଭାଇ, ଚାକଣ ପଇସା ଦେଲ, ମୁଁ ଘରକୁ ଯାଇ। ଦିଅ ଚାକଣ ପଇସା ଦିଅ ଭାଇ। ଚାକଣ
ଆରେ ଭାଇ।
କଣ ଚାକଣ? ତମେ ତ ଭାଙ୍ଗିଗଲା ଜିନିଷଟା।
ତମ ଅମୁଗୁଳିଆର, ତମ ସାଙ୍ଗରେ ରହିଲେ ମୋର 20 ଟଙ୍କା ଜାଗାରେ 200 ଟଙ୍କା।
ତମର ଏଇ ଚାକଣ ନେଇ ପଳା, ଯା ନେଇଯା, ଏଗୁଡ଼ା ଆମ ଦରକାର ନାହିଁ। ଫୋପାଡ଼ ତାକୁ।
ଆରେ ଭାଇ, ତୋ ବେଗ ରହିଗଲା।
ଭାଇ, କଣ ଆଉ ଅଛି କି ମାଲେ?
ବାଳଟା ଅଛି ନା, ମୁଁ ମୋ ବ୍ୟାଗ ନବାକୁ ଆଇଛି। ଶଳା ତମ ଭଳିଆ ଅମୁଗୁଳିଆ ଲୋକ।
ଆଉ କିଛି ନାହିଁ ତା ଭିତରେ?
ବାଳଟା ଅଛି ତମର, ଯା, ଅମୁଗୁଳିଆ ଲୋକ।
ଦେ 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 ଦେ, ତୁ କୁହ କି ଦୋଷ କରିଥିଲି ମଦ ତୁମର, କୁହ କି ଦୋଷ କରିଥିଲି ମଦ ତୁମର, ଆଜି କଲ ଆମ ସମସ୍ତଙ୍କୁ ପରର ପର। ନେ ଫୋପାଡ଼ି ଦେ, ନେ ନେ। ତୋର ସବୁ ଯାକ ପାଲା ଏଇ ସବୁ ହେଲା, କଣ କଲୁ କହିବୁ?
କଣ ଦଉଛି କଣ?
ଆଉ
ପଇସା ଦଉଛୁ? ତୁ ପଇସା ଦେଇଥିଲୁ? ମୁଁ ମୋର ଖୁମ୍ପି ଭାଙ୍ଗି ପଇସାରେ ମଦ ଆଣିଥିଲି। ଦେଇଥିଲୁ?
ବେକାରିଆ କଥା କହୁଛୁ ମ।
ବୁଲୁ ଡାକି ପଚାରିଲୁ, ପଇସା ମୁଁ ଦେଇଥିଲି ନା କିଏ?
ପଇସା ଦେଲୁ ବୋଲି ତୁ ଭାଙ୍ଗିଦେବୁ?
କଣ?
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 ହଁ? କଣ? ହଁ?
ଆରେ ଭାଇ, କାହିଁ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛ? ଆରେ ଭାଇ, ବାଡ଼ିଆ ବାଡ଼ି ହୁଅନି, କାଲି ଦେଖିବା ପଇସା ଆଦାୟ କରିବା, ଆଣିବା, ଛାଡ଼। ଆରେ ଭାଇ ଛାଡ଼, କାଲି ଦେଖିବା, ପଇସା ଆଦାୟ କରିବା, କାଲି ଆଣିବା। ତମେ ଆଉ ଏମିତି ବାଡ଼ିଆ ବାଡ଼ି ହୁଅନି।
ତୁ କହୁଛୁ ବୋଲି ଖାଲି ମୁଁ ଛାଡ଼ିଦେଲି, ନହେଲେ ମାରି ପକେଇଥାନ୍ତି ଆଜି ପୁରା।
କୋଉଠୁ କଣ ଗୋଟେ ଏମିତି ହଉଛ? ଠିଆ, କାଲି ଆଣିବା। ଆଉ ଇଏ ଗୋଟେ କଥା, ନିଜ ନିଜ ଭିତରେ ଗୋଟେ ଝଗଡ଼ା କରୁଛ। ହଉ ଉଠ, ଯାହା ହେଲା ହେଲା, କାଲି ଆଣିବା ପଇସା ଆଦାୟ କରିକି। ଚାଲ ଯିବା, ଚାଲ।
ହଉ ଚାଲ, କାଲି ଯା କଣ କରିବା।
ତୁ ଖାଲି କହିଲି ବୋଲି ମୁଁ ଦେଲି।
ହଉ ଚାଲ, କଣ ଗୋଟେ ନିଜ ନିଜ ଭିତରେ।
ଚପଲ ଦେ, ମୋ ଚପଲ ଦେ।
ମୋ ଚପଲ ଦେ।
ମୋ ଚପଲ ଦେ।
ସେଇଠି ଅଛି, ପିନ୍ଧ।
ହଁ।